ମାଲକାନଗିରି ଜିଲ୍ଲାରେ ଥିବା ଆଦିବାସୀଙ୍କ ବିକାଶ ପାଇଁ ଦ୍ୱିତୀୟ ଥର ପାଇଁ ଆଡମା ରାବାଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ସେ ଆଜି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ମାଲକାନଗିରି ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜଗନ୍ନାଥ ମନ୍ଦିରଠାରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିବା ଶୋଭାଯାତ୍ରାରେ ପାରମ୍ପରିକ ନାଚ ଗୀତ ହୋଇ ମାଲକାନଗିରି ସହର ଦୁଲୁକିଥିଲା। ଏହି ଶୋଭାଯାତ୍ରାରେ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିବା ସହ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ପୌର ପରିଷଦ ଚେୟାରମ୍ୟାନ ମନୋଜ ବାରିକଙ୍କ ସହ ଅନେକ କର୍ମୀ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଭାରତର ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଗାଁ ଗଣ୍ଡାରେ ଆସିଥିବା ସମସ୍ତ ବୁଦ୍ଧିଜୀବୀ ପୁଣ୍ୟ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜନଜାତିମାନଙ୍କ ପାଇଁ ଯେଉଁ ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ ସୁପାରୁ ମାନେ ଭଲ ଭାବରେ ପରିଚାଳନା କରିବେ ଏବଂ ଡେଭଲପମେଣ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ।
ତା ସହିତ ମଧ୍ୟ ଅବହେଳିତ ହୋଇ ରହିଥିବା ଆଦିବାସୀ ବିକାଶ ପରିଷଦ ପାଇଁ, ଆଦିବାସୀମାନଙ୍କ ଉନ୍ନତି ପାଇଁ ଯେଉଁ ସ୍ୱତନ୍ତ୍ର ପରିଷଦ ଯେଉଁ ଗଠନ କରାଯାଇଛି, ତା ଦ୍ୱାରା ସୁଫଳ ନିଶ୍ଚିତ ଭାବରେ ଆଦିବାସୀମାନେ ପାଉଛନ୍ତି ଆଉ ପାଇବେ ମଧ୍ୟ। ଆଗାମୀ ଦିନରେ ଅନ୍ୟ ଜାତି ମଧ୍ୟ ପାଇବେ।
ଆଦିବାସୀ ଅଞ୍ଚଳର କିପରି ବିକାଶ ଅଧିକାରୁ ଅଧିକା ହୋଇପାରିବ, ପରବର୍ତ୍ତୀ ସମୟରେ ପୁନର୍ବାର ଦିଆହେଇଛି ଯୁବ ଜନତାର ସଭାପତି ଏବଂ ପୂର୍ବତନ ଅଧ୍ୟକ୍ଷ ସେ ଆଡମା ରାବାଙ୍କୁ ପୁନର୍ବାର ଆଜି ଦାୟିତ୍ୱ ଦେଇଥିବା ହେତୁ ଏ ଅଞ୍ଚଳର ଅଧିକାରୁ ଅଧିକା ବିକାଶ ହୋଇପାରିବ, ଜନଜାତିମାନଙ୍କର ବିକାଶ ବୋଲି ଆଶା ରଖୁଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।